ताजा, रसीले और शानदार Prime tomato ketchup, fresh and pure.
ଢେଙ୍କାନାଳ ମୋଟଙ୍ଗାରେ ପଥର ଖଣିରେ ବଡ଼ ଧରଣର ବିସ୍ଫୋରଣ। ପଥର ଖାଦାନ ତଳେ ବହୁ ଶ୍ରମିକ ଫସି ରହିଥିବା ସନ୍ଦେହ କରାଯାଉଛି। ତେବେ ଏକାଧିକ ମୃତାହତ ନେଇ ଆଶଙ୍କା କରାଯାଉଥିବା ବେଳେ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ଘଟଣାସ୍ଥଳକୁ ଓଡ଼ପଡ଼ା ତହସିଲଦାର ଏବଂ ମୋଟଙ୍ଗା ପୋଲିସ ସେଠି ପହଞ୍ଚି ଯାଞ୍ଚ କରୁଛନ୍ତି। ସମଗ୍ର ଅଞ୍ଚଳକୁ କର୍ଡନ କରାଯାଇଛି। କିନ୍ତୁ ଏହାରି ଭିତରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ବିସ୍ଫୋରଣ ହୋଇଥିବା ପଥର ଖଣିର ବ୍ଲାଷ୍ଟିଂ ଅନୁମତି ନଥିବା ସୂଚନା ମିଳିଛି। ବ୍ଲାଷ୍ଟିଂ ଅନୁମତି ନଥିବାରୁ ଏହାକୁ ବନ୍ଦ କରିବାକୁ ଗତବର୍ଷ ସେପ୍ଟେମ୍ବର 8 ତାରିଖରେ ଲିଜ୍ଧାରୀଙ୍କୁ ଢେଙ୍କାନାଳ ଜିଲ୍ଲା ମାଇନିଂ ଅଫିସ ତରଫରୁ ଚିଠି ହୋଇଥିଲା। ତେବେ ନିୟମ ନ ମାନି ସମ୍ପୃକ୍ତ ଖଣିରେ ବ୍ଲାଷ୍ଟିଂ କରାଯାଉଥିବା ସୂଚନା ମିଳିଛି। ତେବେ ଏନେଇ ଜିଲ୍ଲା ଖଣି ଅଧିକାରୀ କିମ୍ବା ସମ୍ପୃକ୍ତ ଲିଜ୍ଧାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳ ମୋଟଙ୍ଗାରେ ପଥର ଖଣିରେ ବଡ଼ ଧରଣର ବିସ୍ଫୋରଣ। ସବୁଠୁ ବଡ଼ କଥା ହେଉଛି ଯେ ପଥର ଖାଦାନ ତଳେ ବହୁ ଶ୍ରମିକ ଫସି ରହିଥିବା ସନ୍ଦେହ କରାଯାଉଛି। ଏକାଧିକ ମୃତାହତ ନେଇ ମଧ୍ୟ ଆଶଙ୍କା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ। ଘଟଣାସ୍ଥଳକୁ ଓଡ଼ପଡ଼ା ତହସିଲଦାର ଏବଂ ମୋଟଙ୍ଗା ପୋଲିସ ପହଞ୍ଚିଛନ୍ତି, ଯାଞ୍ଚ ଚାଲିଛି। ସମଗ୍ର ଅଞ୍ଚଳକୁ କର୍ଡନ କରାଯାଇଛି। ଆଉ ଏହାର ଭିତରେ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଯେ ବିସ୍ଫୋରଣ ହୋଇଥିବା ଏହି ପଥର ଖଣିର ଏଠି ବ୍ଲାଷ୍ଟିଂ କରିବା ପାଇଁ ଅନୁମତି ନଥିଲା। ତେଣୁକରି କେମିତି ବ୍ଲାଷ୍ଟିଂ କରାଗଲା ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏହାକୁ ବନ୍ଦ କରିବାକୁ ମଧ୍ୟ ଗତବର୍ଷ ସେପ୍ଟେମ୍ବର 8 ତାରିଖରେ ଲିଜ୍ଧାରୀଙ୍କୁ ମାଇନିଂ ଅଫିସ ତରଫରୁ ମଧ୍ୟ ଚିଠି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଢେଙ୍କାନାଳରୁ ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, ତଦନ୍ତରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କଣ ଜଣାପଡ଼ିଲାଣି? ମୃତାହତଙ୍କ ବିଷୟରେ କିଛି ସୂଚନା ମିଳୁଛି କି? ଆଉ ସବୁଠୁ ବଡ଼ କଥା, ଯେତେବେଳେ ଅନୁମତି ନାହିଁ ବ୍ଲାଷ୍ଟିଂ ପାଇଁ, କେମିତି ବ୍ଲାଷ୍ଟିଂ କରାଗଲା, ସବୁଠୁ ବଡ଼ ପ୍ରଶ୍ନ।
ହଁ, ଦେଖନ୍ତୁ ମୁକେଶ, ସେ ସମ୍ପର୍କରେ ମୁଁ ସବିଶେଷ ସୂଚନା ଦେବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ସମଗ୍ର ଅଞ୍ଚଳ ଦେଖେଇବାକୁ ଚାହିଁବି ସିଧାସଳଖ ଦୃଶ୍ୟ। ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସେଇ ଯୋଉ କଳା ପଥର ଖଣିର ଦୃଶ୍ୟ, ଯେଉଁଠି ଗତକାଲି ବିସ୍ଫୋରଣ ହୋଇଥିଲା ବୋଲି ସୂଚନା ଆସିଥିଲା। ଏବଂ ଏଇ ଯୋଉ ଗୋପାଳପୁର ଗାଁ ରହିଛି, ଢେଙ୍କାନାଳର 55 ନମ୍ବର ଜାତୀୟ ରାଜପଥ ଗୁଡ଼ିଆକାଟେଣୀ ଅଞ୍ଚଳରୁ ଭିତରକୁ ଗଲେ ଏ ହଉଛି ଗୋପାଳପୁରର ସେଇ ଖଣି ଅଞ୍ଚଳ, ଯେଉଁଠି ଘଟଣାସ୍ଥଳରେ ଗତକାଲି ବିସ୍ଫୋରଣ ହୋଇଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ମୃତାହତଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରୁନାହିଁ, ସଠିକ ସୂଚନା। କିନ୍ତୁ ଯାହା ଅନୁମାନ କରାଯାଉଛି, ଏଠାରେ ବିସ୍ଫୋରଣ ପରେ ଯେଉଁ ମାଟି ଅତଡା ଖସିଛି ତା ଭିତରେ 2ରୁ 4 ଜଣ ଫସି ରହିପାରିଥାନ୍ତି। କିନ୍ତୁ ଗତକାଲି ରାତିଠାରୁ ଯେହେତୁ ଘନ ଅନ୍ଧକାର ଥିଲା ଏହି ଅଞ୍ଚଳରେ, ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ପାଖାପାଖି ଇଏ 50 ଫୁଟ ତଳ ରହିଛି, ଗଭୀରତା ରହିଛି ଏବଂ 50 ଫୁଟ ତଳେ ହିଁ ବିସ୍ଫୋରଣ ପରେ ମାଟି ଅତଡା ଖସିଛି ଏବଂ ତା ଭିତରେ ଶ୍ରମିକମାନେ ଚାପି ହୋଇଯାଇଛନ୍ତି। ଗତକାଲି ରାତିଠାରୁ ଏଠାରେ ପୋଲିସ, ସ୍ଥାନୀୟ ପୋଲିସ ଉପସ୍ଥିତ ରହିଛି ଏବଂ ତା ସହିତ ଓଡାପଡା ତହସିଲଦାର ମଧ୍ୟ ଅଛନ୍ତି, ଯେହେତୁ ଏଟା ଓଡାପଡା ତହସିଲ ଅଣ୍ଡରରେ ଆସୁଛି ଏବଂ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏହି ଅଞ୍ଚଳ ରହିଛି। ତେବେ ଯଦିଓ ଏଠାରେ ଭିଡ ପରିଲକ୍ଷିତ ହେଉଛି, ଆପଣ ଦେଖୁଥିବେ ମୁକେଶ, ଏଇ ଯୋଉ ଚିତ୍ର, ଯଦି ଆପଣ କେଜିଏଫ ଫିଲ୍ମ ଦେଖିଥିବେ ତେବେ ସେଥିରେ ଯୋଉ ପଥର ଖଣିର ଦୃଶ୍ୟ ଦେଖାଯାଉଥିଲା, ଦୃଶ୍ୟମାନ ହେଉଥିଲା, ସେହିଭଳି ଦୃଶ୍ୟ ସମାନ ଭାବରେ ଏଠାରେ ମଧ୍ୟ ରହିଛି। ଇଏ ପୁରା 40-50 ଫୁଟ ଗଭୀର ରହିଛି ଏ ଯୋଉ ଖାଲ ଏବଂ ତା ଭିତରେ କଳା ପଥର ଏଠାରୁ ଉତ୍ତୋଳନ କରାଯାଉଛି। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ ଏଠାରେ ଯେଉଁ ପଥର ଉତ୍ତୋଳନ କରାଯାଉଥିଲା ତା ପାଇଁ ଅନୁମତି ନଥିଲା, ଯାହା ସୂଚନା ମିଳୁଛି। ଏବଂ ପୂର୍ବରୁ ଯେଉଁ ଲିଜଧାରୀ ଏହାକୁ ଲିଜ ଭାବରେ ନେଇଥିଲେ, ଗତ ବର୍ଷ ଠାରୁ ସେ ଆଉ ଏହା ଯୋଉ ଲିଜର ଅବଧିକୁ ଆଉ ବଢାଇ ନାହାନ୍ତି ବା ଲିଜ ଅବଧି ଆଉ ରିନ୍ୟୁ ହେଇପାରି ନାହିଁ। କିନ୍ତୁ ତା ବାଦ ମଧ୍ୟ ଏଠାରୁ କିଭଳି ଭାବରେ ପଥର ଉତ୍ତୋଳନ କରାଯାଉଥିଲା? ଯଦି ପଥର ଉତ୍ତୋଳନ କରାଯାଉଥିଲା ତାହା ପ୍ରଶାସନର ଅବଗତିରେ କରାଯାଉଥିଲା ନା ପ୍ରଶାସନର ଅଜାଣତରେ କରାଯାଉଥିଲା? ଯଦି ପ୍ରଶାସନର ଅଜାଣତରେ ହେଉଥିଲା ତେବେ ଯୋଉ ଲୋକାଲ ତହସିଲଦାର ଥିଲେ, ଓଡାପଡା ତହସିଲଦାର ରହିଛନ୍ତି, ସେ କିଭଳି ଭାବରେ ଜାଣିପାରିଲେ ନାହିଁ ଯେ ଏଠାରେ ବିନା ଲିଜରେ ବା ବିନା ଅନୁମତିରେ କିଭଳି ଭାବରେ ଏଠାରେ ପଥର ଉତ୍ତୋଳନ କରାଯାଉଛି? ଏବଂ ଯଦି ଜାଣୁଥିଲେ ବା ଜାଣିଶୁଣି ଏଠାରେ ପ୍ରଶାସନ ଚିର ନିଦ୍ରାରେ ଶୋଇ ରହିଥିଲା, ତାହା ସବୁଠାରୁ ବଡ ପ୍ରଶ୍ନ ଏବଂ ତାହା ମଧ୍ୟ ତଦନ୍ତ ସାପେକ୍ଷ। କିନ୍ତୁ ସବୁଠାରୁ ବଡ ଚ୍ୟାଲେଞ୍ଜ ହେଉଛି ଯେ ଏଇ ଯୋଉ ସମଗ୍ର ଅଞ୍ଚଳ ରହିଛି ଏଠାରୁ।
କିଭଳି ଭାବରେ ଯଦି ମୃତଦେହ ଚାପି ହେଇକି ରହିଛି, ତ ମୃତଦେହ କିଭଳି ଭାବରେ ଏଠାରୁ, କେଉଁଭଳି ଭାବରେ ପରିସ୍ଥିତିରେ ଏଠାରୁ ପ୍ରଥମେ ମୃତଦେହକୁ ଫାଇଣ୍ଡ ଆଉଟ କରାଯିବ ବା ଖୋଜାଯିବ। ଏବଂ ଯେତେବେଳେ ସମ୍ପୂର୍ଣ୍ଣ ଯୋଉ ପଥର ଅତଡା ଧସିକି ରହିଛି, ସେ ପଥର ଅତଡାକୁ ଜେସିବି ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବରେ ଏହାକୁ ଖୋଳା ଗଲେ ଜଣା ପଡିବ ଯେ ତା ଭିତରେ କେହି ମୃତାହତ ଅଛନ୍ତି କି ନାହିଁ।
ରାଜଶ୍ରୀ, ବର୍ତ୍ତମାନ ସମୟରେ କିଏ କିଏ ସରକାରୀ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁଭଳି ଆପଣ ସୂଚନା ଦଉଥିଲେ ଯେ ଏ ଖଣିର ଲିଜ୍ ମଧ୍ୟ ସରିଯାଇଛି, ଯୋଉ ଅବଧି ରହିଥିଲା, ଏବଂ ବ୍ଲାଷ୍ଟିଂ ସାର୍ଟିଫିକେଟ ନଥିବାରୁ ଆକୁ ମଧ୍ୟ ବନ୍ଦ କରିବା ପାଇଁ ମାଇନିଂ ଅଫିସ ତରଫରୁ ନିର୍ଦ୍ଦେଶ ଆସିଥିଲା, କିନ୍ତୁ ତାପରେ ବି କେମିତି ପଥର ଖାଦାନ କରାଯାଉଥିଲା, ପ୍ରଶାସନିକ ଅଧିକାରୀ, ମାଇନିଂ ଡିପାର୍ଟମେଣ୍ଟ କେମିତି ଜାଣିପାରିଲେନି, ନା କିଛି ବଡ ବଡିଆଙ୍କର ବି ଏଥିରେ ସମ୍ପୃକ୍ତି ଥାଇପାରେ ବୋଲି ସନ୍ଦେହ କରାଯାଉଛି?
କିନ୍ତୁ ଯେହେତୁ ଘନ ଅନ୍ଧକାର ଗତକାଲି ରାତିରେ, ଏବେ ମଧ୍ୟ
ସ୍ଥାନୀୟ ଲୋକଙ୍କ ଅଭିଯୋଗ କଣ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କର ମଧ୍ୟ ଆମେ ସିଧାସଳଖ ପ୍ରତିକ୍ରିୟା ନବା ଯେ ପ୍ରକୃତରେ କଣ କହୁଛନ୍ତି। କଣ କହିବେ ଆପଣ, ଯେ ସ୍ଥାନୀୟ ବାସିନ୍ଦା ଆପଣ, କିଭଳି ଭାବରେ ବିନା ଅନୁମତିରେ ଏଠାରେ ପଥର ଉତ୍ତୋଳନ କରାଯାଉଥିଲା?
ଦେଖନ୍ତୁ ଆଜ୍ଞା, ଏ ଦୀର୍ଘ ଦିନରୁ ଏ ଅଞ୍ଚଳରେ ଖାଲି ଆଜି ଏଇ ଖଣି ନୁହଁ, ଏ ବଦାଳୁ, କାରନ୍ଦା, ମାଡୁଆ, ହିନ୍ଦୋଳ ଏବଂ ବଳାପସରା ଅଞ୍ଚଳରେ ମାନେ ପ୍ରାୟ 400 କି 800 ଖଣ୍ଡେ ଖଣି ପାଖାପାଖି ଚୋରା ଖଣି। ଚୋରା ଖଣିରେ ଦୈନନ୍ଦିନ ଦିନ ରାତି ଏବଂ ସ୍ଥାନୀୟ ପ୍ରଶାସନ ଯାହାକି ତହସିଲଦାର, ସ୍ଥାନୀୟ ପୋଲିସକି ଧରି ଏ କାମ ଆଜ୍ଞା ଚାଲିଛି। ଏ ଆଜିର କାଲିର ନୁହଁ। ଆଜି ଦେଖନ୍ତୁ, ଆଜି 3-4 ଜଣ ଲୋକ ମରିଗଲେ, ଆଉ ଏଟା 2 ଦିନ ଯିବ, ତାପରେ ପୁଣି ଯେମିତି ସେମିତି ସେମାନେ ଚଲେଇବେ। ଯଦି ଏଟା ଚୋରା ଲିଜ୍ ଧାରୀ ଖଣି, ସ୍ଥାନୀୟ ତହସିଲଦାର କିମ୍ବା ସ୍ଥାନୀୟ ପୋଲିସ କେମିତି ଜାଣିପାରିଲାନି? ମାନେ ଏତେ ବଡ ଗଭୀର, ବହୁତ ଗଭୀର ଆଜ୍ଞା ଦେଖନ୍ତୁ, ଯାହାକି ଏଟା ଅନୁମତି ନୁହଁ। ଦିନ ରାତି ବ୍ଲାଷ୍ଟିଂ କରି ଆମ ଘର ଆଜ୍ଞା ଏଇ ପାଖରେ ଏବଂ ଲୋକଙ୍କୁ ଦାଦାଗିରି କରି ଡରେଇ ଧମକେଇକିରି ଆଜ୍ଞା ସ୍ଥାନୀୟ ପ୍ରଶାସନ ହାତରେ ରଖି ସେମାନେ ଏ ତାଙ୍କର ଚଲେଇଛନ୍ତି।
ଏଥିରେ କିଛି ବଡ ବଡିଆଙ୍କ ହାତ ରହୁଛି କି?
ବହୁତ ବଡ ବଡିଆ ଆଜ୍ଞା ଅଛନ୍ତି, ଯାହାଫଳରେ ସ୍ଥାନୀୟ ଜନସାଧାରଣ ଡରିକିରି ଭୟଭୀତ ଅଛନ୍ତି, ତାଙ୍କ ଘର ଦ୍ୱାର ଭାଙ୍ଗୁଛି। ଏବଂ ଏଠିକାର ଏମାନଙ୍କୁ ଖାଲି ଦୋଷ ଦେଲେ କିଛି ଲାଭ ନାହିଁ। ଏମାନେ ସ୍ଥାନୀୟ ଯୋଉ ଅଫିସର ମାନେ ଅଛନ୍ତି ସେମାନଙ୍କୁ ଦଣ୍ଡ ଦେବା ଦରକାର। ସେମାନେ ଯଦି ଦଣ୍ଡିତ ହେବେ ତାହେଲେ ସେ ଜିନିଷ ଚାଲିବନି।
ଆପଣ ଆଗରୁ କେବେ ଯୋଉ ବାସିନ୍ଦା ଅଭିଯୋଗ କରିଛନ୍ତି ଏ ସମ୍ପର୍କରେ ପ୍ରଶାସନ?
ସାର୍, ବାରମ୍ବାର ବାସିନ୍ଦାଙ୍କ ଅଭିଯୋଗ ମୁଁ କରିଛି, ମୁଁ ବି ନିଜେ ଗଣମାଧ୍ୟମରେ କରିଛି। ଏବଂ ଆମର ଯୋଉ ଅଛି କ୍ରସର ଆଜ୍ଞା, ଯତ ଶହ ଶହ ମାଳ ମାଳ କ୍ରସର, ତାପରେ ବି ନ୍ୟୁଜ ହେଇଥିଲା। ବର୍ତ୍ତମାନ 8ଟା କ୍ରସର ମଧ୍ୟ ଆମ ଗାଁ ପାଖରେ ଅଛି, ଯୋଉ ପାଖରେ ଏବେ ନ୍ୟୁଜ ବି କରାହେଇଛି, ସେମାନେ ତଥାପି ଦିନ ରାତି ଚଲେଇଛନ୍ତି।
ତ କାହିଁକି ପ୍ରଶାସନ ଆପଣଙ୍କ କଥା ଶୁଣୁନି, ବା ଏଇ ଯୋଉ ଲିଜ ନଥିଲା ଏ ଖଣିର, ପ୍ରଶାସନ ଜାଣି ଶୁଣିକି ଚୁପ୍ ରହିଥିଲା ନା ପ୍ରକୃତରେ ପ୍ରଶାସନ ଅଜାଣତରେ ଏଠି ପଥର ଉତ୍ତୋଳନ?
ପ୍ରଶାସନ ଜାଣି ଶୁଣିକିରି ଆଜ୍ଞା ଏଇ ଅଞ୍ଚଳ ଯେତେ ଖାଲି ଆଜି ଏଇ ଖଣି ନୁହଁ, ଆଜି ଇଏ ମରିଛନ୍ତି, ଆଗରୁ ଶହ ଶହ ହଜାର ହଜାର ଲୋକ ମରିଛନ୍ତି ଆଜ୍ଞା, ତାର ପ୍ରମାଣ ସବୁ ନଷ୍ଟ କରିଦେଇଛନ୍ତି। ତେଣୁ ପ୍ରଶାସନ ଜାଣିକିରି ହଉଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି ଯେ ଏଥିରେ ଯୋଉ ଅଫିସର ମାନେ ଅଛନ୍ତି ସେମାନଙ୍କୁ ଯଦି ଦଣ୍ଡିତ କରାଯିବ ତାହେଲେ ଏ ଅଞ୍ଚଳରେ ଚୋରା ଚାଲାଣ ସବୁ ବନ୍ଦ ହେଇଯିବ।
ମୁକେଶ, ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ବାସିନ୍ଦା ଯିଏ ରହିଥିଲେ ଯେ ତାଙ୍କ କହିବା କଥା ଯେ ଜାଣି ଶୁଣି ଏଠାରେ ଖଣି ଉତ୍ତୋଳନ କରାଯାଉଛି ଚୋରା ଭାବରେ, ଏବଂ ଏ ଗୋଟିଏ ଖଣି ନୁହେଁ, ଏହିଭଳି ଭାବରେ ଏକାଧିକ ଖଣି ଏ ଅଞ୍ଚଳରେ ଚୋରା ଉତ୍ତୋଳନ କରାଯାଉଛି। ସ୍ଥାନୀୟ ବାସିନ୍ଦାଙ୍କୁ
ଓକେ, ଆକୁ ନେଇ ହିଁ ସବୁଠୁ ବଡ ପ୍ରଶ୍ନ ଯେ କେମିତି ମାଇନିଂ ଡିପାର୍ଟମେଣ୍ଟ ତା ସହିତ ସରକାରୀ ବାବୁମାନେ ଜାଣିପାରିଲେନି ଏଠି ବେଆଇନ ଭାବରେ ପଥର ଖାଦାନ ଚାଲିଛି। ନଜର ରଖିଥାନ୍ତୁ ରାଜଶ୍ରୀ, ମୃତାହତଙ୍କ ସଂଖ୍ୟା ଆଗକୁ କଣ ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.